ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ଲାଞ୍ଚୁଆ ଡାକ୍ତରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ମେସିନରେ ଚାଲିଛି ଟଙ୍କା ଗଣା। କୋଟିପତି ଡାକ୍ତର ସୁକାନ୍ତଙ୍କର ତିନୋଟି ପ୍ଲଟ୍ ଥିବା ଜଣାପଡ଼ିଛି। ସୁକାନ୍ତ 44 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପ୍ରିମିୟମରେ ବିନିଯୋଗ କରିଛନ୍ତି। ଏନେଇ ଭିଜିଲାନ୍ସ ତଦନ୍ତ ଜାରି ରହିଛି। ଗତକାଲି ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ପୁରୀ ଚାରିଛକ ମେଡିକାଲର ଲାଞ୍ଚୁଆ ଡାକ୍ତର ସୁକାନ୍ତ ଜେନା। ଗର୍ଭବତୀଙ୍କ ସିଜରିଆନ୍ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଡାକ୍ତର ସୁକାନ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଏନେଇ ଭୁବନେଶ୍ୱର ପଟିଆ କଳାରଙ୍ଗ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦୀର୍ଘଦିନ ହେଲା ଡାକ୍ତର ଜେନା ଚାରିଛକ ମେଡିକାଲରେ ରହି ରୋଗୀମାନଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। କୋଣାର୍କ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ମାନିନୀ ପ୍ରଧାନଙ୍କ ପ୍ରସୂତି କରାଇଦେବା ପାଇଁ ଡାକ୍ତର ଜେନା 8,000 ଟଙ୍କା ଦାବି କରିଥିଲେ। ପୂର୍ବରୁ 5,000 ଟଙ୍କା ଦେଇଥିବା ବେଳେ ଡେଲିଭରି ପରେ ଆଉ 3,000 ଟଙ୍କା ନେବା ପାଇଁ କହିଥିଲେ। ଏ ସମ୍ପର୍କରେ ମାନିନୀଙ୍କ ସ୍ୱାମୀ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ପୂର୍ବ ଯୋଜନା ଅନୁଯାୟୀ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ଜାଲ ବିଛାଇ ଛକି ରହିଥିଲେ। ଡେଲିଭରି ପରେ ଡାକ୍ତର ଜେନା ତାଙ୍କ ସ୍ୱାମୀଙ୍କଠାରୁ ମେଡିକାଲ ପରିସରରେ ଚାମ୍ବରରେ 3,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିଲା। ଲାଞ୍ଚୁଆ ଡାକ୍ତରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ମେସିନରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି। ତେବେ ତା ଛଡ଼ା କୋଟିପତି ଡାକ୍ତର ସୁକାନ୍ତଙ୍କର ତିନୋଟି ପ୍ଲଟ୍ ଥିବା ଜଣାପଡ଼ିଛି ଏବଂ 44 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପ୍ରିମିୟମରେ ସୁକାନ୍ତ ବିନିଯୋଗ ମଧ୍ୟ କରିଛନ୍ତି। ଏନେଇ ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ଗତକାଲି ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ପୁରୀ ଚାରିଛକ ମେଡିକାଲର ଲାଞ୍ଚୁଆ ଡାକ୍ତର ସୁକାନ୍ତ ଜେନା ଏବଂ ଭିଜିଲାନ୍ସ ଇତିହାସରେ ଏହା ସର୍ବକାଳୀନ ରେକର୍ଡ ଯେ ଜଣେ ଡାକ୍ତରଙ୍କ ଘରୁ 1 କୋଟିରୁ ଅଧିକ ଟଙ୍କା ନଗଦ ଜବତ ହେବା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ଲାଞ୍ଚୁଆ ଡାକ୍ତର, ସେ ଲାଞ୍ଚୁଆ ଡାକ୍ତର ଘରେ ଗତକାଲି ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ସେତେବେଳେ ତାଙ୍କ ଘରୁ ଏକ ବିଭିନ୍ନ ପଲିଥିନରୁ ପାଖାପାଖି 1 କୋଟି 13 ଲକ୍ଷ ଟଙ୍କା, ସରି, 1 କୋଟି 13 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଯାହାର ଚିତ୍ର ଆମେ ସିଧାସଳଖ ଚିତ୍ର ଦେଖେଇବା ଦର୍ଶକମାନଙ୍କୁ ଯେ ଭିଜିଲାନ୍ସ ଏବେ ସେ ଟଙ୍କାକୁ ଗଣୁ, ଯୋଉ ଟଙ୍କା ଜବତ ହୋଇଛି ତାର ଚିତ୍ର ଆମେ ଦେଖାଉଛେ। ଏ ଟଙ୍କା ହେଉଛି ସେ ଲାଞ୍ଚୁଆ ଅଫିସର ସୁକାନ୍ତ ଜେନା, ଯାହା ଘରୁ ଗତକାଲି ଭିଜିଲାନ୍ସ ରେଡ୍ ବେଳେ ଜବତ କରିଛି।
କିପରି ଭାବରେ ଲିଗାଲ ହିସାବରେ ତାଙ୍କର ଲିଗାଲ ସୋର୍ସ ଅଫ ଇନକମ୍ କି ଲିଗାଲ ସୋର୍ସ ଅଫ ଇନକମ୍, ସେଇଟା ତଦନ୍ତ ପରେ ଇଏ କରାଯିବ।
ଏ ଟଙ୍କାକୁ ଏବେ ମେସିନ ସାହାଯ୍ୟରେ, ଟଙ୍କା ଗଣିବା ମେସିନ ସାହାଯ୍ୟରେ ତାର ହିସାବ କରୁଛି ଭିଜିଲାନ୍ସ ବିଭାଗ।
ଯଦି ବାହାରେ ଇଲିଗାଲ ସୋର୍ସ ଅଫ ଇନକମ୍, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଦେଖୁଥିବେ ଯୋଉ ଟଙ୍କା ଟେବୁଲ ଉପରେ ଥୁଆଯାଇଛି, ଏ ଟଙ୍କା ସୁକାନ୍ତ ଜେନାଙ୍କ ଠାରୁ ଜବତ ହୋଇଛି।
ସାର୍, ଘର ତାଙ୍କର ଆଉ ଯୋଉ କୋଉଠି କଣ ଆସବାବପତ୍ର ଅଛି, କୋଉ ବ୍ୟାଗରେ କଣ ଅଛି ତାକୁ?
ଏବଂ ବିଶେଷ କରି ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ସେଗୁଡ଼ା ଆମେ ପାଇଛୁ, ପାସବୁକ୍ ପାଇଛୁ ଏବଂ ଇନଭେଷ୍ଟମେଣ୍ଟ ଯୋଉଟା ପାଇଛୁ, ଆମେ ଭେରିଫିକେସନ କରୁଛୁ।
ତାହା ତ ତଦନ୍ତ ପରିସରଭୁକ୍ତ ହୋଇଛି। ଏହା ସହିତ ରେଡ୍ ବେଳେ ମଧ୍ୟ ତାଙ୍କ ପାଖରୁ ଅନେକ କିଛି କାଗଜପତ୍ର ଜବତ
ଗିରଫ ହେଲେ
ତାଙ୍କୁ ଅଟକ ରଖାଯାଇଛି, ନିଶ୍ଚୟ ଗିରଫ କରାଯିବ।
ହୋଇଛି। ସେ କାଗଜପତ୍ର କାହାର, କେଉଁଠୁ ସେ ରଖିଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ଟଙ୍କା କାହା କାହା ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି, ସେ ଦିଗ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚିତ ଭାବେ ଗିରଫ ହେଇସାରିଛନ୍ତି, କିନ୍ତୁ କେବଳ ଅନୌପଚାରିକ କୁହାଯିବାର ଅଛି ଯେ କିଏ ଗିରଫ ହେଲେ ବୋଲି।
ଅଧିକ ଆଲୋଚନା କରିବା, ଆମ ସହିତ ଭିଜିଲାନ୍ସର ଆଡିସନାଲ ଏସପି ଅଛନ୍ତି।
କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ହଉଛି, ଡାକ୍ତର ସୁକାନ୍ତ ଜେନାଙ୍କୁ ଗିରଫ କରାଯାଇଛି।
ସାର୍, ଏତେ ଟଙ୍କା ଜବତ ହୋଇଛି, ଏବେ ପୁଣି ତା ଗଣି ଚାଲିଛି, କେଉଁ ଅଭିଯୋଗ ତାକୁ ଗିରଫ କରାଯାଇଛି?
ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯିବ। ପ୍ରଥମ କରି ଜଣେ ସରକାରୀ ଅଧିକାରୀଙ୍କ ଘରୁ ଏତେ ଟଙ୍କା ବାହାରିବା ଭିଜିଲାନ୍ସର ଆଖି କୋଚେଇ ଯାଇଛି।
ଅଭିଯୋଗ ଜଣେ ପ୍ରସୂତିଙ୍କ ଠାରୁ 8,000 ଟଙ୍କା ଉତ୍କୋଚ ନେଉଥିଲେ, ତେଣୁ ତାଙ୍କୁ ଧରାଯାଇଛି ଏବଂ ସେଇ ସଂକ୍ରାନ୍ତରେ ତାଙ୍କ ଘର ସର୍ଚ୍ଚ କଲା ବେଳକୁ ଏତେ ପଇସା ତାଙ୍କ ଘରୁ ବାହାରିଛି।
ଗଣତି କରିବାକୁ ଏ ଟଙ୍କା ଏକ ମେସିନର ସହାୟତା ନେବାକୁ ପଡ଼ିଥିଲା, ଟଙ୍କା ଗଣା ମେସିନ। ଏବଂ ଏ ଟଙ୍କା ଗଣତି କରିବା ପାଇଁ ପ୍ରାୟ 4 ଜଣ ଭିଜିଲାନ୍ସ ଅଧିକାରୀ ଯୋଉମାନେ କି ଏଥିରେ ସମ୍ପୃକ୍ତ ଥିଲେ।
ତେଣୁ ଆମେ ତଦନ୍ତ କରୁଛୁ ଆଉ କୋଉଠି କୋଉଠି ତାଙ୍କର ପଇସା ପତ୍ର କି ସମ୍ପତ୍ତି।
ଏବଂ ଯେତେବେଳେ ତାଙ୍କର ଆହୁରି ପାସବୁକ୍ ମିଳିଛି, LIC ମିଳିଛି, ଡିପୋଜିଟ୍ ମିଳିଛି ଏବଂ ଆହୁରି
sir, ମୋଟାମୋଟି କେତେ ଟଙ୍କା ବିଷୟ ଜବତ ହେଲାଣି?
ବର୍ତ୍ତମାନ ସୁଦ୍ଧା ପ୍ରାୟ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ହେବ।
ବଣ୍ଡ ମଧ୍ୟ ମିଳିଛି, ତାକୁ ମିଶେଇଲେ କେତେ ଟଙ୍କା ହେଇଛି ତାକୁ ଅପେକ୍ଷା ରହିଛି।
ଆଚ୍ଛା, ଏବେ ସେ ଗିରଫ ନା ଅଟକ?
ଏବଂ ତାଙ୍କର କେଉଁ କେଉଁ ଜାଗାରେ ଘର ରହିଛି,
ଅଟକ ରଖାଯାଇଛି।
ସାର୍, ଗତକାଲି ତାଙ୍କ ଘରେ ଚଢାଉ କରାଯାଇଥିଲା, କଣ କଣ ସବୁ ଜବତ ହୋଇଥିଲା?
କେଉଁଠି ଜମି ରହିଛି, ତା ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି। କାରଣ ଢେଙ୍କାନାଳ ଜିଲ୍ଲାରେ ଏକ ଯୋଉ
ତାଙ୍କର କ୍ୟାସ୍ ତ ଏତିକି ହେଇଛି, ଇନଭେଷ୍ଟମେଣ୍ଟ ଇଏ ଏବଂ ଅନ୍ୟାନ୍ୟ ସାମୟିକ ଜିନିଷ ଯାହା ଇଏ ଅଛି ଆମର ତାଙ୍କର ସୋର୍ସ ଅଫ ଇନକମ୍ ଆଉ ତାଙ୍କର ଆସେଟ୍ ସେଗୁଡ଼ିକ ଆମେ
ଦେଖନ୍ତୁ, 8,000 ଟଙ୍କା ଉତ୍କୋଚ ନେଲା ବେଳେ ଯେତେବେଳେ ଧରା ହେଲା, ହଠାତ୍ କରି ତାଙ୍କ ଘରେ ଚଢଉ ହେଲା ଏବଂ ତାଙ୍କର ଯୋଉ ଭୁବନେଶ୍ୱର ରହିଛି
ଦେଖନ୍ତୁ, ଜଣେ ସରକାରୀ ଡାକ୍ତର, ତାଙ୍କ ଘରୁ ଏତେ ଟଙ୍କା ଜବତ ହେବା କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି।
ଚନ୍ଦକା ଅଞ୍ଚଳରେ, ସେ ଘରେ ଯେତେବେଳେ ଚଢଉ ହୋଇଥିଲା ସେତେବେଳେ
ଏତେ ଟଙ୍କା ସେ କେଉଁଠୁ ଆଣିଥିଲେ, କାହିଁକି ରଖିଥିଲେ, କିଛି ଜଣା ପଡୁଛି?
ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ଜଣାପଡ଼ିବ।
ଏ ଟଙ୍କା ମିଳିଥିଲା। ୟାକୁ ଏକ ନର୍ସିଂ ହୋମ ତିଆରି କରିବା ପାଇଁ ସେ ଟଙ୍କା ରଖିଥିଲେ ବୋଲି ଯାହା ଡାକ୍ତର ସୂଚନା ଦେଇଥିଲେ।
ସାର୍, କୁହାହଉଛି କିଛି ନର୍ସିଂ ହୋମ ଖୋଲିବା ଯୋଜନା କରିଥିଲେ।
କିନ୍ତୁ ଏତେ ଟଙ୍କା କୋଉଠୁ ଆଣିଲେ,
ତ୍ରିଶୁଳିଆରେ ନର୍ସିଂହୋମ କରିବ ବୋଲି କୁହାଯାଉଛି।
ଆଚ୍ଛା, ଏବେ ସାର୍ ତଦନ୍ତ ଦିଗ କେଉଁ ଆଡ଼କୁ ଯିବ?
କେମିତି ଉପାର୍ଜନ କଲେ, ସେ ସମ୍ପର୍କରେ କୌଣସି ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ମିଳିବା ପରେ ହୁଏତ ସ୍ପଷ୍ଟ ହେବ ଭିଜିଲାନ୍ସ ବିଭାଗ।
ତଦନ୍ତ ଯୋଉଠି ଇଲିଗାଲ ସୋର୍ସ ଅଫ ମନି ତାଙ୍କର ଅଛି, ସେଇଟାକୁ ଆମେ ଅନଆର୍ଥ କରିବୁ।
ମଧୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଯୋଉ ଟଙ୍କା ଜବତ ହୋଇଛି ସେ ଟଙ୍କାର ଏବେ ହିସାବ କରୁଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଜଣେ ଡାକ୍ତର ତାଙ୍କ ପାଖରୁ କିଭଳି ଭାବରେ ଏତେ ଟଙ୍କା ସେ ରଖିଥିଲେ କିମ୍ବା କାହିଁକି ରଖିଥିଲେ, ତାର ହିସାବ କରୁଛି ଭିଜିଲାନ୍ସ।
ପଡ଼ିବ ଭାଇ।
ଏବଂ ଯାହା ଚିତ୍ର ଆମେ ଦେଖାଉଛେ, ଟଙ୍କା ଗଣିବା ମେସିନ ସାହାଯ୍ୟରେ ଏବେ ଭିଜିଲାନ୍ସ ସେ ଟଙ୍କା ମଧ୍ୟ ଗଣତି କରୁଛି। ବିଶେଷ କରି ଏତେ ଟଙ୍କା ସେ କାହିଁକି ପାଖରେ ରଖିଥିଲେ, ତାଙ୍କର ଏତେ ଟଙ୍କା କେଉଁଠୁ ଆଣିଥିଲେ ଏବଂ ନର୍ସିଂ ହୋମ୍ କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ତାଙ୍କୁ କିଏ ଟଙ୍କା ଦେଇଥିଲେ କି ନାହିଁ, ଏସବୁ ତଥ୍ୟ ଭିଜିଲାନ୍ସ ମଧ୍ୟ ଖୋଳତାଡ଼ କରୁଛି। ଗୋଟିଏ ପଟେ ଭିଜିଲାନ୍ସ ଇତିହାସରେ ଇଏ ହେଉଛି ସବୁଠୁ ବଡ଼ ଘଟଣା, କାହିଁକିନା ରେଡ୍ ଟ୍ରାପ୍ କରିବା ପରେ ଏତେ ଟଙ୍କା ଜବତ କରିବା କେଉଁଠି କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏ ନିଶ୍ଚିତ ଭାବେ ଏକ ମାନେ ତଦନ୍ତ ପରିସରଭୁକ୍ତର ଆବଶ୍ୟକତା ରହିଛି।
ଜଣେ ଡାକ୍ତର ବାବୁଙ୍କୁ କାହିଁକି ଏତେ ଟଙ୍କା ରଖିଥିଲେ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଅନ୍ୟପଟେ ତାଙ୍କ ସମ୍ପର୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଯେହେତୁ କାଲି ରାତି ଅଧିକ ପର୍ଯ୍ୟନ୍ତ ଭିଜିଲାନ୍ସ ଅଧିକାରୀ ମାନେ ନିଜେ ଯାଇ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ
ବିଲକୁଲ ଦୀପକ, ଆଉ ଗୋଟେ କଥା ରହୁଛି କି ଡାକ୍ତର ବର୍ତ୍ତମାନ କେବଳ କ୍ୟାଶ ଆକାରରେ କୁହାଯାଉଛି କି 1.5 କୋଟିରୁ ଅଧିକ ଟଙ୍କା ହୁଏତ ତାଙ୍କ ପାଖରେ ରହିଥାଇପାରେ କିମ୍ବା ସେ ନେଇକି ତଦନ୍ତ ମଧ୍ୟ କରାଯାଉଛି, କିନ୍ତୁ ଅନ୍ୟ ଯେତିକି ଜିନିଷ ରହିଲା, ପ୍ଲଟ ରହିଲା କିମ୍ବା ଆକାଉଣ୍ଟ ବ୍ୟାଙ୍କ ପାସବୁକ୍ ରହିଲା, ସମ୍ପର୍କୀୟଙ୍କ ଘର ରହିଲା କିମ୍ବା ସମ୍ପର୍କୀୟଙ୍କ ଆକାଉଣ୍ଟ ରହିଲା, ଏସବୁ କେବେ ତଦନ୍ତ ପରିସରଭୁକ୍ତ ହେବ ଏବଂ ପୁରା ତଥ୍ୟ କେତେ ସୁଦ୍ଧା ଜଣାପଡ଼ିବ?
ଗର୍ଭ ସମ୍ବନ୍ଧରେ ଆସିଛି ଅପରେସନ ହେବା ପାଇଁ, ସେତେବେଳେ ଯେତେବେଳେ ଅପରେସନ ପୂର୍ବରୁ ତାଙ୍କଠାରୁ 8,000 ଟଙ୍କା ନେଇଛନ୍ତି।
ଦେଖନ୍ତୁ, ଏବେ ଯେହେତୁ ସୁକାନ୍ତ ଜେନାକୁ ଭିଜିଲାନ୍ସ ଗିରଫ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ପରିସରଭୁକ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ଇଏ ଅନେକ ଲୋକଙ୍କ ଠାରୁ ଏଇଭଳି ଟଙ୍କା ନେଇଥିଲେ, ଲୋକଙ୍କୁ ଭୁଲ ଖବର ଦେଇଥିଲେ ଯେ ଝିଅର ନିଶ୍ଚିତ ଭାବେ ଅପରେସନ ହବ, ଯାହାର ଅପରେସନ ନର୍ମାଲ ଡେଲିଭରି ହେବାର ଥିବ ତାକୁ ଅପରେସନ କହିକି ତାଙ୍କଠାରୁ ଟଙ୍କା ନେଉଛନ୍ତି।
ତାଙ୍କ ଆକାଉଣ୍ଟରୁ ଯେଉଁମାନଙ୍କ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ପ୍ଲଟ୍ କରିବା ଏବଂ ତାଙ୍କ ସମ୍ପତ୍ତି ବଢ଼େଇବା, ତାଙ୍କର କେବଳ ଡାକ୍ତରୀ ଟଙ୍କା ବ୍ୟତୀତ ଆଉ ଇନକମ୍ ସୋର୍ସ କ'ଣ ଥିଲା ତାର ମଧ୍ୟ ଏବେ ତଦନ୍ତ କରୁଛି ଭିଜିଲାନ୍ସ।
ତେଣୁ ଏ ତଥ୍ୟ ବାବଦରେ ନଜର ରଖିଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସକୁ ଯେତେବେଳେ ଜଣେ ମହିଳା
ଗୋଟିଏ ପଟେ ତାକୁ ଗିରଫ କରାଯାଇଛି, ତାଙ୍କ ପାଖରୁ ଏବେ ସୁଦ୍ଧା ପାଖାପାଖି 1.5 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଠାବ କରାଗଲାଣି।
ବିଲକୁଲ, ବର୍ତ୍ତମାନ ଯେହେତୁ ଏତେ ପରିମାଣର ଟଙ୍କା ଜବତ ହୋଇଛି, ପୁଣି ତା ସହିତ ଅନ୍ୟ ସମ୍ପତ୍ତି ମଧ୍ୟ ଲିଷ୍ଟ କଥା ସାମ୍ନାକୁ ଆସୁଛି ଧୀରେ ଧୀରେ, ତେବେ ଅଧିକ ସୂଚନା ତ ପରବର୍ତ୍ତୀ ସମୟରେ ମିଳିବ।
ରହିଛି।
ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇ ସାରିଛି ଲାଞ୍ଚୁଆ ଡାକ୍ତରକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।